ନମସ୍କାର, ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ରେସିପି ହେଉଛି ଚୂଡ଼ା ଉପମା। ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ଚୂଡ଼ା ନେଇଛି, ଅଳ୍ପ ଟିକେ ଗୋଟା ଜିରା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଛଡ଼ା ବିରି। ଏଠି ନେଇଛି କଟା ହେଇଥିବା ଆଳୁ, ଗାଜର, ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ଆପଣ ନେବେ। ଏବେ କରେଇ ଗରମ ହୋଇଗଲାଣି, ଏଥିରେ ତେଲ ଦେବା। ଏଥିରେ ଯେଉଁ ନେଇଥିଲି ଭୃସୁଙ୍ଗା ପତ୍ର, ଛଡ଼ା ବିରି ଆଉ ଗୋଟା ଜିରା, ଶୁଖିଲା ଲଙ୍କାକୁ ପକାଇଦେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ହେଙ୍ଗୁ ନେଉଛି, ପକାଇଦେବା। ଏ ଟିକେ ଫୁଟିଗଲା ପରେ ଏଥିରେ ପକାଇଦେବା ଆମେ ଯେତିକି ପରିବା ନେଇଥିଲେ, ପିଆଜ ସବୁ ଏକାବେଳେ ପକାଇଦେବା। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା ପରିବା ସିଝିଲାଣି କି ନାହିଁ। ପରିବା ଆଉ ଟିକେ ସିଝିବ, ଆଉ ଗୋଟେ ଥର ଘୋଡ଼େଇ ଦେବା। ତା ଭିତରେ ମୁଁ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ତା ସାଙ୍ଗରେ ମିଶାଇ ଦେଉଛି। ୟାକୁ ଆଉ ଗୋଟେ ଥର ଘୋଡ଼େଇ ଦେବା, ଏ ଭଲ ଭାବରେ ସିଝିଯିବ। ଏବେ ସିଝିଗଲାଣି, ଆକୁ ଆଉ ଘୋଡ଼େଇବାନି, ଖୋଲା ଛାଡ଼ିବା। ତା ଭିତରେ ମୁଁ ଗୋଟେ ଗିନାରେ ପାଣି ନେଇଛି। ଆମେ ଚୂଡ଼ାକୁ ଆଗୁଆ ଧୋଇବାନି, ବତୁରି ଯିବ। ଆମେ ଏତିକି ବେଳେ ଚୂଡ଼ା ଟିକେ ଧୋଇବା। ଏବେ ଚୂଡ଼ାଟିକୁ ମୁଁ ଗୋଟେ ଥର ଧୋଇ ଦେଇଛି, ଆଉ ଗୋଟେ ଥର ପାଣି ପୁରେଇ ଦେଇଛି। ଏବେ ଆମେ ଭଲକିରି ଚିପୁଡ଼ିକିରି ପକେଇଦେବା। ଏବେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ପକେଇଦେବା। ଚୂଡ଼ା ଉପମାରେ ମୋଟା ଚୂଡ଼ା ନେଲେ ଉପମା ଭଲ ଭାବରେ କରିପାରିବେ, ପତଳା ଚୂଡ଼ା ହେଲେ ବତୁରି ଯିବ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ଦରକାର ହେଲେ ପକାଇବେ, ନହେଲେ ନାହିଁ। ମୁଁ ଗୋଟେ ଚାମଚ ଲେମ୍ବୁ ରସ ନେଇଛି, ଶେଷରେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚୂଡ଼ା ଉପମା। ଏବେ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଯଦି ମୋର ଚୂଡ଼ା ଉପମାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ।